ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯିଏ ବି ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନା ଜମା ବି ଆପଣମାନଙ୍କର ପଇସା କଟିବନି କି ଲାଇକ୍ କଲେ ବି ଆପଣମାନଙ୍କର ପଇସା କଟିବନି। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଯେମିତି ୟା ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଦଶହରା କେମିତି କ'ଣ ଗାଁରେ ପାଳନ କଲି ସେଇଟା ଦେଖେଇବି।
ଜୟ ମା ପାଟକଣ୍ଡା, ଜୟ ମା ପାଟକଣ୍ଡା, ମୋ ପାଟ।
ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ଗାଁରେ ଦଶହରା ଏନ୍ଜୟ କଲି ଆଉ କୁଆଡ଼େ ବୁଲିବାକୁ ଯାଉଛି, ତ ସେଇଟା ଦେଖନ୍ତୁ। ତ ଏଇଟା ହେଉଛି ଆମ ମାମୁଁ ଘର ଗାଁ କନୁଆଙ୍ଗା, ଯେଉଁଟାକି ମୋର ବହୁତ ଫେଭରାଇଟ୍ ପ୍ଲେସ୍। ତ ଏବେ ଆମେ ପହଞ୍ଚି ସାରିଛୁ ଏଇଠି। ତ ଆପଣମାନେ ଦେଖନ୍ତୁ, ଭଗବାନ ମାନେ ଶିବ ଶଙ୍କର ତାଙ୍କର ମନ୍ଦିର ଏଇଟା ବହୁତ ସୁନ୍ଦର ମନ୍ଦିରଟେ। ମାନେ ମୋର ଗୋଟେ ଫେଭରାଇଟ୍ ପ୍ଲେସ୍ ଭିତରୁ ନା ଏଇଟା ହେଉଛି ଅନ୍ୟତମ, ମୋ ପିଲାଦିନର ଫେଭରାଇଟ୍ ପ୍ଲେସ୍। ତ ଆଜି ଯାଏଁ ବି ଏ ମୋର ଫେଭରାଇଟ୍ ହେଇକି ରହିଛି। ଖାଲି ଏତିକି ଫରକ ଯେ ପିଲାବେଳେ ଆସିପାରୁଥିଲି ଆଉ ଏବେ ଆସିପାରୁନି, କାହିଁକିନା ବାହା ହେଲା ପରେ ପିଲା ଛୁଆ ସଂସାର ଜଞ୍ଜାଳ ପରେ ନା କୁଆଡ଼େ ଯିବାକୁ ଚାହିଁଲେ ବି ଯାଇପାରୁନୁ। ତ ଏମିତି। ତ ଏଇଟା ହେଉଛି ମାମୁଁ ଘର ଗାଁର ଯେଉଁ ଦଶହରା ମେଢ଼ଟା ନା ଯେଉଁଟା ଆମର ହେଇଛି ଡେକୋରେସନ୍, ତ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମୋର ନା ଫୋନ୍ରେ ଏମିତି ଟିକେ ବି ସ୍ପେସ୍ ନାହିଁ, ତ ଟିକେ ବି ସୁଟିଂ କରୁଛି କି ନ କରୁଛି, ଫୋନ୍ଟା ମେମୋରି ଫୁଲ୍ ଦେଖାଉଛି। ପୁଣି ଗୋଟେ ଦୁଇଟା କ'ଣ ଡିଲିଟ୍ କଲେ ଆଉ ଟିକେ ସୁଟିଂ ହେଉଛି। ତ ଏମିତି ହେଇ ହେଇ ବହୁତ କଷ୍ଟରେ ମୁଁ ଟିକେ ଟିକେ କରିକି ସୁଟିଂ ଫୁଟିଂ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି କନୁଆଙ୍ଗାର ଯେଉଁ ସାଜସଜ୍ଜା ଡେକୋରେସନ୍। ତ ଏଇ ଜାଗାରେ ହିଁ ମୋ ମେମୋରି ଫୁଲ୍ ରହିଗଲା। ତ ଗଲା ଭିତରେ ବାଟରେ ନା ଆମେ ଏଇଟା କ'ଣ କରୁଛୁ ଦେଖନ୍ତୁ, ଟିକେ ଫଟୋ ସୁଟ୍ କରୁଛୁ। ତ କିନ୍ତୁ ମାନେ ଜଣେ ବି ଆମ ଭିତରୁ କେହି ଜଣେ ଏମିତି ବି କ୍ୟାମେରା ମ୍ୟାନ୍ ନାହାନ୍ତି କି କାହା ଦ୍ୱାରା କ'ଣ ହେବ। ତ ଅଧା ଖଣ୍ଡିଆ ଯାହା ବି କିଛି କଲୁ, ବାଟରେ ଟିକେ ରହିଲୁ, ଫଟୋ ଫଟୋ ଉଠେଇଲୁ, ଏନ୍ଜୟ କଲୁ ଆଉ ଏମିତି ସବୁ ଅଧା ଖଣ୍ଡିଆ ସୁଟିଂ କରିକି ସବୁ ଘରକୁ ପଳେଇଛୁ। ତ ଆଗକୁ ଆମେ ଯାଉଛୁ ବାଲିଗୁଡ଼ା, ଘରକୁ ତ ଯାଉନୁ, ବାଲିଗୁଡ଼ା ଯାଉଛୁ ଦଶହରା ମେଢ଼ ଦେଖିବା ପାଇଁ। ତ ଆପଣମାନେ ସମସ୍ତେ ବି ଆମ ସହିତ ଚାଲନ୍ତୁ ଆଉ ବାଲିଗୁଡ଼ା ଦଶହରା ଦେଖିବା, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଯିବା। ଏବେ ଆମର ଫଟୋ ସୁଟ୍ ସରିଗଲା। ତ ଆଉ ଗୋଟେ ଜିନିଷ, ଯିଏ ବି ଭିଡ଼ିଓ ଦେଖୁଥିବେ, ମାନେ ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋତେ କମେଣ୍ଟ କରିବେ, ଆପଣ ଯେଉଁ ଟ୍ରାଫିକ୍ ନିୟମ ପାଳନ କରୁନାହାନ୍ତି କି ଗାଡ଼ିରେ କେମିତି ଯିବେ ପାଳନ କରୁନାହାନ୍ତି। ତ ସେଇଟା ନା ଯିଏ ଯାହା ଗାଳି କରିବାର ଅଛି ମୋ ସାନ ଭାଇକୁ ଗାଳି କରିପାରିବେ, ମୋତେ ନାହିଁ। କାହିଁକିନା ମୁଁ ତାକୁ ବାରମ୍ବାର କହିଲି ଆଉ ଗୋଟେ ଗାଡ଼ି ନେବା, ସେ ମୋ କଥା ଶୁଣିଲାନି। ସେ କହିଲା ରାତି ହେଇଯିବ, ତୁ ଚଲେଇ ପାରିବୁନି। ତ ଏମିତି କହିକି ଗୋଟେ ଗାଡ଼ିରେ ସମସ୍ତଙ୍କୁ ପୁରେଇକି ନେଇଛି। ତ ତାକୁ ହିଁ ଗାଳି କରନ୍ତୁ ଯାହା ଗାଳି କରିବାର ଅଛି, ଏଥିରେ ମୁଁ ଜମା ଦାୟୀ ନୁହଁ। ତାକୁ ବାରମ୍ବାର କହିଲି, ସେ ବୁଝିଲାନି। ତ ଏମିତି। ତ ଚାଲନ୍ତୁ, ଏଇଟା ନା ଆମେ ବାଲିଗୁଡ଼ା ପହଞ୍ଚି ସାରିଛୁ ଆଉ ଇଭିନିଂ ହେଇଯାଇଛି ସେତିକି ଭିତରେ। ତ ଇଭିନିଂ ଭ୍ୟୁଟା ଆପଣମାନଙ୍କୁ ଦେଖେଇଲି। ବହୁତ ସୁନ୍ଦର ଭ୍ୟୁ ଅଛି ଇଭିନିଂର, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁଠି ନା ଭ୍ୟୁ ବହୁତ ଭଲ ଥିବ, ଆମେ ଗାଡ଼ି ଟିକେ ରଖିକି ତାକୁ ଏନ୍ଜୟ କରୁଛୁ, ଯାଉଛୁ। ତ ଏମିତି। ତ ଗାଁ ମାନଙ୍କରେ ନା ଏଇଟା ହିଁ ମାନେ ସ୍ୱର୍ଗ ଆମ ପାଇଁ, ଗାଁର ଭ୍ୟୁ ଏନ୍ଜୟ କରିବା ଆଉ ରୋଡ଼ର ଦୁଇ ସାଇଡ଼୍ ଯେଉଁ ଗ୍ରୀନ୍ ଗ୍ରୀନ୍ ହେଇକି ଯେଉଁ ଆମର ଏବେ ଧାନ ଫସଲ ହେଇଯାଇଛି, ସେଗୁଡ଼ାକ ଦେଖିବା। ତ ଫାଇନାଲି ଆମେ ପହଞ୍ଚି ସାରିଛୁ। ଏଇଟା ହେଉଛି ବାଲିଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଠି ନା ଗୋଟେ ପୋଖରୀ ଅଛି ଆଉ ଏଠି ଭଗବାନ ଶିବଙ୍କର ଷ୍ଟାଚୁ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଏଠି ନା ମୋର ଭଉଣୀ, ମୋ ମାମୁଁ, ମାଇଁ ସମସ୍ତଙ୍କ ସହିତ ଭେଟ ହେଇଯାଇଛି। ମାମୁଁ ତ ମୋର ନାହାନ୍ତି, କିନ୍ତୁ ମୋ ଭଉଣୀ। ତ ଏଇଟା ନା ଆମେ ଆମ ଏପଟୁ ଫ୍ରଣ୍ଟରୁ ଯେଉଁ ଯାଉଛୁ, ଏଇଟା ହେଉଛି ସେ ଗେଟ୍ଟା। ଆଉ ବିପରୀତ ଦିଗରେ ଯେଉଁ ଗେଟ୍ଟା ଅଛି ନା, ସେଇଟା ଠିକ୍ ରାମ ମନ୍ଦିର ଯେମିତି ଡିଜାଇନ୍ ହେଇଥାଏ ନା, ସେ ଡିଜାଇନ୍ର କରିଛନ୍ତି ଏଥର ଡେକୋରେସନ୍ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ନା ମା ପାଟଖଣ୍ଡାଙ୍କର ମନ୍ଦିର ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଥିପାଇଁ ନା ମୁଁ ନା ଖାଇକି ଯାଇଥିଲି, ମୋତେ ଡର ଲାଗିଲା ଭିତରେ ପଶିବା ପାଇଁ। ମୁଁ ବାହାରୁ ବାହାରୁ ହିଁ ଦେଖେଇ ଦେଇଛି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ଏଥର ମୋର ଉପବାସ ଫୁବାସ କିଛି ନାହିଁ ଦଶହରାରେ, ତ ସେଥିପାଇଁ ମୁଁ ଟିକେ ଡରିଲି ଭିତରକୁ ପ୍ରବେଶ କରିବା ପାଇଁ, କାହିଁକିନା ମୁଁ ଖିଆପିଆ ହେଇକି ଆସିଛି, ଆମର ତ ଘରେ ପୂଜା ନାହିଁ ଏଇଟା ଭାବିକି। ଆଉ ଏଇଟା ଦେଖନ୍ତୁ ତା'ର ଗେଟ୍ଟା, ଯେଉଁଟାକି ରାମ ମନ୍ଦିର ଷ୍ଟାଇଲ୍ ହେଇଛି। ଆମେ ନା ସିଧା ଏବେ ଏଇଠିକୁ ଗଲୁନୁ ଏଥିପାଇଁ ଯେ ମୁଁ ଆଗକୁ ଯାଉଛି, ମୋ ସାନ ଭଉଣୀ ଆସିବ, ତା ସହିତ ମିଶିକି ଯିବୁ ବୋଲି। ତ ମୋ ସାନ ଭଉଣୀ ମାନେ ମାମୁଁଙ୍କ ଝିଅ, ଯିଏକି ଏଠି ଅଛି, ସେ ଆସିବ।
ଆଉ ପାର୍କରେ ଟିକେ ଏନ୍ଜୟ କଲୁ। ସେମାନେ ଫାଇନାଲି ଆସିସାରିଛନ୍ତି, ମୋ ମାଇଁ ଆଉ ମୋ ଭଉଣୀ, ସେମାନେ ସବୁ ବସିଛନ୍ତି। ଆଉ ଆମେ ମୋ ଝିଅ ଦୁଇ ଜଣ ନା ଟ୍ରେନ୍ରେ ବସିବୁ କହିଲେ। ଆଉ ଏଇଟା ନା ମୁଁ କହୁଥିଲି ଏଇଟା ଭୂତିଆ ଜାଗା ଭଳିଆ ଲାଗୁଛି ପାର୍କଟା, ବାକି ଲାଇଟ୍ ଗୁଡ଼ାକ ନା ଏତେ ମାନେ ଭଲ ଦେଇନି, ସେଥିପାଇଁ ଅନ୍ଧାରିଆ ଲାଗୁଛି। ମାନେ ଭିଡ଼ିଓରେ ଦେଖିଲେ ଯେମିତି ଲାଗୁଛି ଗୋଟେ ଭୂତିଆ ଜାଗା, ତ ଡରାବନା ଲାଗୁଛି। ତ ସେଇଟା ମୁଁ କହୁଥିଲି ମୋ ଭଉଣୀକୁ ଯେ ଏଇଟା କ'ଣ ଏତେ ଅନ୍ଧାର ଅନ୍ଧାର କରୁଛି। ଆଉ ଏଇ ପାର୍କ ନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଥର ଆସୁଥିଲି କିନ୍ତୁ ପାର୍କକୁ କେବେ ଆସୁନଥିଲି। ଆଉ ଏଇଟା ଦେଖନ୍ତୁ, ଆମର ପୁରା ଗ୍ରୁପ୍, ଆମେ ସମସ୍ତେ ମିଶିକି ଏଇଠି ଅଛୁ। ଆହୁରି ବହୁତ ସାରା ଅଛନ୍ତି ଫ୍ରେଣ୍ଡ ମାନେ, ଯେଉଁମାନେ କି ସେଇଠି ମେଢ଼ ଯେଉଁଠି ଅଛି ଭଗବାନଙ୍କର, ସେଇଠି ଭେଟ ହେବ ସମସ୍ତଙ୍କ ସହିତ। ଆଉ ପାର୍କରେ ଏନ୍ଜୟ କଲୁ, ଏବେ ଚାଲିଲୁ। ଆଉ ଆଜି ନା ଏଠି ରାବଣ ପୋଡ଼ି ବି ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆଣିଥିଲି, ବାକି ଦେଖିବା କ'ଣ ହେଉଛି। ଭିଡ଼ିଓରେ ରୁହନ୍ତୁ। ରାବଣ ପୋଡ଼ି ଆମେ ଦେଖିପାରୁଛୁ ନ ପାରୁଛୁ, ଚାଲନ୍ତୁ ଦେଖିବା, ଆଗ ଭଗବାନଙ୍କର ଦର୍ଶନ କରିବା। ତ ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ଗୋଟେ ସହର, ସେଇଟା ହେଉଛି ବାଲିଗୁଡ଼ା, ଯେଉଁଟାକି ମୋର ଫେଭରାଇଟ୍ ପ୍ଲେସ୍। ଏଇଟା ହେଉଛି ମୋ ମାମୁଁ ଘର ଗାଁ ବି। ତ ଏଇଠୁ ପାଖରେ ହିଁ ମାମୁଁ ଘର ଗାଁ, କିନ୍ତୁ ମାମୁଁ ଘର ଗାଁରେ କିଛି କିଣାକିଣି ଯାହା ବି ହୁଏ, ଏଇଠିକୁ ଆମେ ଆସୁ। ତ ମୁଁ ଏଇଟାକୁ ବି ମୋ ମାମୁଁ ଘର ବୋଲି ହିଁ ସେଥିପାଇଁ କୁହେ, ମାନେ ସେ ଏରିଆ ଭିତରେ। ତ କନ୍ଧମାଳରେ ଯାହା ବି ଛୋଟ ମୋଟ ଯେତିକିଟା ବି ସହର ଅଛି, ସେ ଭିତରୁ ଆମ ବାଲିଗୁଡ଼ା ହେଉଛି ଅନ୍ୟତମ। ତ ଏଠି ନା ମାନେ ଆମ କନ୍ଧମାଳବାସୀମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ମିଳିଯାଏ, ମାନେ ଗୋଟାଏ ସହରଠୁ କିଛି କମ୍ ନୁହଁ, ସହର ହିଁ ଏଇଟା ଆମ ପାଇଁ। ଆଉ ଏଠି ସବୁ ପ୍ରକାର ଜିନିଷ ମିଳେ ଆଉ ବହୁତ ଉଚିତ ମୂଲ୍ୟରେ ବି ମିଳେ, ସେଥିପାଇଁ ବହୁତ ଭଲ ଲାଗେ। ମୋର ତ ସବୁବେଳେ ଏଠି ହିଁ ସବୁ କିଣାକିଣି ଆଗରୁ ରହୁଥିଲା। ବାହା ହେଲା ପରଠୁ ମୁଁ ଆଉ ଆସୁନି ଏପଟେ କିଛି ବି କିଣାକିଣି ପାଇଁ, କିନ୍ତୁ ଆଗରୁ ସବୁବେଳେ ଆଉ ଯାହା ବି ଆମର ତହସିଲ କିମ୍ବା ଯାହା ବି ଆମର ଅଫିସିଆଲି କାମ ସବୁ ଏଠି ହିଁ ସବୁ ଅଛି, ମାନେ ଯେମିତି କଲେକ୍ଟର, ସବ୍ କଲେକ୍ଟର ରୁହନ୍ତି ଏଠି, ତ ସେଇ ପ୍ରକାର। ତ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଆଉ ଏଠି ନା ମା ପାଟଖଣ୍ଡାଙ୍କର ମନ୍ଦିରଟା ବି ଲାଗିକି ରହିଛି, ତ ସେଇଟା ବି ଆପଣମାନଙ୍କୁ ଯାହା ବି ମୋ ଦ୍ୱାରା ହେବ ଦେଖେଇଦେବି, କିନ୍ତୁ ମୁଁ ଭିତରକୁ ଯିବିନି। ଆଉ ଏଇଟା ଦେଖନ୍ତୁ, ରୋଡ଼ କ୍ରସ୍ କରିକି ଏବେ ଆମକୁ ଯିବାକୁ ପଡ଼ିବ। ସେପଟେ ଅଛନ୍ତି ମା, ଆଉ ସେଇଠି ଲାଗିକି ହିଁ ଆମର ମା ପାଟଖଣ୍ଡାଙ୍କର ମନ୍ଦିର, ଯେଉଁଟାକି ଆମର ଏଠର ଫେମସ୍ ଯେଉଁ ଠାକୁରାଣୀ ମା, ତାଙ୍କର ବି ଯାତ୍ରା ହେଉଛି। ମୁଁ ଆପଣମାନଙ୍କୁ ପୂର୍ବରୁ ବି ସେୟାର କରିଥିଲି ଠାକୁରାଣୀ ଯାତ୍ରାର ଭିଡ଼ିଓ। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ